ଭୁବନେଶ୍ୱର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ଓ ବିଶ୍ରାମାଗାର ଉଦ୍ଘାଟନ। ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଜଳକଷ୍ଟ ଦାଉରୁ ମୁକ୍ତି ଦେବା ପାଇଁ ଆଜି ଭୁବନେଶ୍ୱର ଜାଭିୟର ସ୍କୋୟାରଠାରେ ଏକ ଜଳଛତ୍ର ଓ ବିଶ୍ରାମାଗାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଉଦ୍ଘାଟନ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ ରାଜ୍ୟ ବିଜୁ ଯୁବ ଜନତା ଦଳର ଯୁବ ବ୍ୟାପାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ସମେତ ଟ୍ରଷ୍ଟର ଅନେକ ସଦସ୍ୟ ଉପସ୍ଥିତ ଥିଲେ। Bureau report, Focus Plus.
Focus Plus ସହିତ ଯୋଡ଼ି ହେଲା ଦୈନିକ ସମ୍ବାଦ ପେପର ଖବର ମାନେ ଆଞ୍ଚଳିକ ଖବର। ଆପଣଙ୍କ ସମସ୍ୟା ଓ ନିଛକ ସତ୍ୟ ଖବରକୁ ନେଇ ପ୍ରକାଶିତ ହେବାକୁ ଯାଉଛି ଖବର ମାନେ ଆଞ୍ଚଳିକ ଖବର। ଆପଣମାନେ ଯେମିତି ଫୋକସ୍ ପ୍ଲସ୍କୁ ଭଲ ପାଇବା ଦେଇଥିଲେ, ଆମର ଖବରକାଗଜ ଆଞ୍ଚଳିକ ଖବରକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆଞ୍ଚଳିକ ଖବର କାଗଜରେ ଜାଣିବାକୁ ପାଇବେ ସଠିକ୍ ଓ ସତ୍ୟ ଖବର। ଆମେ କୌଣସି ମିଥ୍ୟା ଖବର ପ୍ରସାରିତ କରି ଆଗକୁ ଯିବାର ଆଶା ରଖିନାହୁଁ। କେବଳ ଆମର ପ୍ରୟାସ ଜନତାଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା। ତେବେ ଆପଣମାନେ ଖଣ୍ଡେ ଖଣ୍ଡେ ଖବର ମାନେ ଆଞ୍ଚଳିକ ଖବରକାଗଜ କିଣି ଖବର ପଢ଼ନ୍ତୁ, ସତ୍ୟ ଖବର ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ।